ବାଲେଶ୍ୱରର ଜୀବନରେଖା ପାଲଟିଥିବା ପ୍ରଥମ ଉଡ଼ନ୍ତା ପୋଲର ନିମ୍ନମାନର ମରାମତି କାର୍ଯ୍ୟକୁ ନେଇ ଉଦ୍ବେଗ। ପ୍ରଶାସନର ଖାମଖିଆଲି କାର୍ଯ୍ୟଧାରା ବିରୋଧରେ ବିଭିନ୍ନ ସଂଗଠନଙ୍କ ମିଳିତ ଗଣଧାରଣା 18ରେ। ଓଡ଼ିଶାର ପ୍ରଥମ ତଥା ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ଉଡ଼ନ୍ତା ପୋଲର ନିମ୍ନମାନର ମରାମତି କାର୍ଯ୍ୟକୁ ନେଇ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଫକୀରମୋହନ ଗୋଲାଇଠାରେ ଗଣଧାରଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସହରର ପଢୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ଭବନ ସଭାଗୃହରେ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାମାଜିକ ଓ ଗଣସଂଗଠନର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ପ୍ରଥମେ ପୋଲର ନିମ୍ନ ଭାଗରେ କାର୍ଯ୍ୟ ନକରି ଉପର ଭାଗରେ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଯାଇଥିବାରୁ ବିସ୍ମୟ ପ୍ରକାଶ କରିଥିଲେ। ପ୍ରାୟ 9 କୋଟି ଟଙ୍କା ଅଟକଳରେ ମରାମତି କାର୍ଯ୍ୟର ଅର୍ଥ ତୋଷାରପାତ ନ ହେଉ ବୋଲି ସେମାନେ ମତ ଦେଇଥିଲେ। ସିଭିଲ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏହି ଘଟଣାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଜିଲ୍ଲା ପ୍ରଶାସନ ଭ୍ରୂକ୍ଷେପ କରୁନଥିବା ସମ୍ପର୍କରେ ସୋସାଇଟିର ସମ୍ପାଦକ ତଥା ଆଇନଜୀବୀ ମନୋଜ ନାୟକ ଅଭିଯୋଗ କରିଥିଲେ। ଏହି ବୈଠକରେ ସିଭିଲ ସୋସାଇଟି ପକ୍ଷରୁ ମକଦ୍ଦମା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ କରୁଣାକର ରଥ ଯୋଗଦେଇ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଅଦାଲତଙ୍କ ଆଦେଶନାମା ଉପରେ ତର୍ଜମା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ତଥା ସିଭିଲ ସୋସାଇଟିର ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ଓ ଗୌରାଙ୍ଗ ପାଣିଗ୍ରାହୀ ଉଡ଼ନ୍ତା ପୋଲର ମରାମତି ନିମନ୍ତେ ଦୀର୍ଘ ବର୍ଷ ଧରି ସୋସାଇଟିର ଉଦ୍ୟମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର ପରେ ବି ପ୍ରଶାସନର ଅପାରଗତା ପାଇଁ ମରାମତି କାର୍ଯ୍ୟରେ ବିଳମ୍ବ ଓ ନିମ୍ନମାନର ହେଉଥିବା ଦର୍ଶାଇଥିଲେ। ଏହି କ୍ରମରେ ଆସନ୍ତା 18 ତାରିଖ ସକାଳ 9ଟାରୁ ଫକୀରମୋହନ ଗୋଲେଇଠାରେ ବାଲେଶ୍ୱରର ବିଭିନ୍ନ ସାମାଜିକ ଗଣସଂଗଠନମାନେ ମିଳିତ ଭାବେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ଜନସାଧାରଣ ଓ ବିଭିନ୍ନ ଗଣସଂଗଠନମାନେ ଏହି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନରେ ଯୋଗଦେବାକୁ ବୈଠକରେ ନିବେଦନ କରାଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ରଘୁନାଥ ଲେଙ୍କା, ଶ୍ରଦ୍ଧାଞ୍ଜଳି ରାୟ, ପ୍ରଦୀପ କୁମାର ଚାଟାର୍ଜୀ, ଅନୁସୂୟା ନାୟକ, ବାସନ୍ତୀ ସାମଲ, ଶତ୍ରୁଘ୍ନ ମଲ୍ଲିକ, ପ୍ରଜ୍ଞା ପାରମିତା ମହାନ୍ତି, ବାସନ୍ତୀ ନାୟକ, ସୀତାରାମ ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ମହମ୍ମଦ ଇସଲାମ, ଭଗବାନ ମୋହିନୀ, ବେଣୁଧର ରାଉଳ, ପରମେଶ୍ୱର ପାତ୍ର, ଅଜିତ କୁମାର ବରାଳ ଓ ଶରତଚନ୍ଦ୍ର ଦଳେଇ ପ୍ରମୁଖ ଏହି ବୈଠକରେ ଯୋଗଦେଇ ନିଜ ନିଜର ମତାମତ ଦେଇଥିଲେ। ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।